ସୂର୍ଯ୍ୟପରାଗ ଯୋଗୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଭୋର ୪ଟାରୁ ମନ୍ଦିରରେ ସକାଳ ନୀତିକାନ୍ତି ଶେଷ ହେବା ପରେ ମନ୍ଦିର ବନ୍ଦ ରଖାଯାଇଛି। ଆସନ୍ତାକାଲି ସକାଳ ୫ଟା ଯାଏଁ ମନ୍ଦିର ବନ୍ଦ ରହିବ। କାଲି ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିପାରିବେ ବୋଲି ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି।
6:32 ସର୍ବମୋକ୍ଷ ହେବା ବୋଲି କହୁଛନ୍ ଯେନ୍, ହେଲେ ସୂର୍ଯ୍ୟ ତ ଅସ୍ତ ହେଇଥିବେ, ହେଥିଲାଗି ବି ମନ୍ଦିର ଖୋଲି ନାଇଁ ହୁଏ, ଯେହେତୁ ଆମେ ପଇତା ବଦଲେଇ ନାଇଁ ପାରୁ। ଆଉ ପଇତା ବଦଲାମୁ ବେଲେ ବ୍ରାହ୍ମଣ ତ ନିଜେ ତ ଶୁଦ୍ଧ ନାଇଁ ଥିବ, ଆମର ପଇତା ମନ୍ତ୍ରିବେ କେନ୍ତି କରି? ତ ସେଥିର୍ଲାଗି ବୋଲିକି ଆମେ ଆଜି ଦିନଭର ପୁରା ରାତି ବି ମନ୍ଦିର ଖୋଲା ଖୋଲି ନାଇଁ। ସିଧା କାଲି ସକାଳେ 5:47କେ ସୂର୍ଯ୍ୟ ଉଦୟ ହେବେ, ହେତ୍କି ଆମେ ଗାଧୋଇ ପଡ଼ି ଯିମୁ, ତାପରେ ଆଇମୁ, ବ୍ରାହ୍ମଣ ପଇତା ମନ୍ତ୍ରୀ ଦେବେ, ତାପରେ ମନ୍ଦିରକେ ଯିମୁ। ମନ୍ଦିର ଖୋଲବାର ଆଗନୁ ଟିକେ ପହଲା ସବୁଆଡ଼େ ପାନି ଝିଟବାକୁ ପଡ଼ବା, ଗଙ୍ଗା ଜଳ ଝିଟବାକୁ ପଡ଼ବା। ତାରପରେ ଆମକୁ ଆଳତି କର୍ମୁ। ଆଳତି କରିଦେଲେ ଆମକୁ 7, 7:30 ବାଜିଯିବା। ତାରପରେ ପରେ ଭକ୍ତମାନେ ଦର୍ଶନ କରିବେ।